ଅପରାଜିତାଙ୍କୁ ମୁହଁତୋଡ ଜବାବ ଦେଲେ ପାଣ୍ଡିଆନ। ଅପରାଜିତାଙ୍କୁ ଛାଡିଲେ ପ୍ରଶ୍ନବାଣ। ତାଳି ହୁଳହୁଳି ବର୍ଷା କଲେ ଜନତା। ନିର୍ବାଚନ ଖୁବ୍ ପାଖରେ ଥିବାବେଳେ ସବୁ ଦଳଗୁଡ଼ିକ ଜୋରଦାର କ୍ୟାମ୍ପେନିଂ ଜାରି ରଖିଛନ୍ତି। ପ୍ରତିଦିନ ବିଜେପିର ହେଭିୱେଟ୍ ନେତାମାନେ ଓଡ଼ିଶା ଆସୁଥିବା ବେଳେ ବିଜେଡି ମଧ୍ୟ ଘନ ଘନ ପ୍ରଚାର ଜାରି ରଖିଛି। ଭୁବନେଶ୍ୱର ସାଲିଆ ସାହିରେ ବିଜେଡି ଏକ ବିଶାଳ ସଭାର ଆୟୋଜନ କରିଥିଲା, ଯେଉଁଥିରେ ବିଜେଡିର ଷ୍ଟାର ପ୍ରଚାରକ ଭିକେ ପାଣ୍ଡିଆନ ଯୋଗ ଦେଇ ଜନତାଙ୍କୁ ସମ୍ବୋଧନ କରିଥିଲେ। ଏହି ସଭାରେ ଲୋକମାନେ ବହୁଳ ସଂଖ୍ୟାରେ ଯୋଗ ଦେଇଥିଲେ। ପାଣ୍ଡିଆନ ଏହି ସଭାରେ ବିଜେପିର ଭୁବନେଶ୍ୱର ଏମ୍ପି ପ୍ରାର୍ଥୀ ଅପରାଜିତା ଷଡଙ୍ଗୀଙ୍କୁ କଡା ଜବାବ ଦେଇଛନ୍ତି। ଅପରାଜିତା ଜଣେ ଆଇଏଏସ୍ ଅଫିସର ହୋଇ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଅଶାଳୀନ ଭାଷାରେ ଗାଳି କରିବାକୁ ନିନ୍ଦା କରିଛନ୍ତି ପାଣ୍ଡିଆନ। ଅପରାଜିତାଙ୍କୁ ରାଜନୀତି ପାଗଳ କରିଛି ବୋଲି ସେ କହିଛନ୍ତି। ଏହାଛଡ଼ା ମୁଖ୍ୟମନ୍ତ୍ରୀଙ୍କ ଗୁଣଗାନ କରି ପାଣ୍ଡିଆନ କହିଛନ୍ତି କି ବସ୍ତି ବାସିନ୍ଦାଙ୍କ ପାଇଁ ମୁଖ୍ୟମନ୍ତ୍ରୀ ଯେଉଁ ସବୁ ପଦକ୍ଷେପ ନେଇଛନ୍ତି, ତାକୁ ବିଶ୍ୱସ୍ତରରେ ପ୍ରଶଂସା କରାଯାଉଛି। ବସ୍ତି ବାସିନ୍ଦାଙ୍କୁ ଉଚିତ ସମ୍ମାନ ଦେଇଛନ୍ତି ଓଡ଼ିଶା ମୁଖ୍ୟମନ୍ତ୍ରୀ। କିନ୍ତୁ ବିଜେପି ତାର କେଉଁ ରାଜ୍ୟରେ ସହରାଞ୍ଚଳରେ ଥିବା ବସ୍ତି ବାସିନ୍ଦାଙ୍କୁ ଘର ପଟ୍ଟା ଦେଇଛି ବୋଲି ଲୋକମାନେ ଅପରାଜିତା ଷଡଙ୍ଗୀ ଆଉଥରେ ଆସିଲେ ପଚାରନ୍ତୁ ବୋଲି ପାଣ୍ଡିଆନ ସିଧାସଳଖ କହିଛନ୍ତି। ପାଣ୍ଡିଆନ କହିଛନ୍ତି କି ବିଜେପିକୁ ଆପଣମାନଙ୍କୁ ଭୁଆଁ ବୁଲାଇବାକୁ ଦିଅନ୍ତୁ ନାହିଁ। ଏହାଛଡ଼ା ଡ୍ରିଙ୍କ ଫ୍ରମ୍ ଟ୍ୟାଙ୍କ ଯୋଜନାକୁ ନେଇ ମଧ୍ୟ ଏକ ବିଶେଷ କଥା କହିଛନ୍ତି ପାଣ୍ଡିଆନ। ମୁଖ୍ୟମନ୍ତ୍ରୀଙ୍କ ଡ୍ରିଙ୍କ ଫ୍ରମ୍ ଟ୍ୟାଙ୍କ ଯୋଜନା ପୁରୀରୁ ଆରମ୍ଭ କରାଯାଇଛି, ଯେଉଁଥିରେ ଟ୍ୟାପ୍ରୁ ମିନେରାଲ ୱାଟର ଲୋକଙ୍କୁ ଯୋଗାଇ ଦିଆଯାଉଛି। ଏହି ପ୍ରୋଜେକ୍ଟ ଫାଇଲ ଯେତେବେଳେ ଭୁବନେଶ୍ୱର ପାଇଁ ଆସିଲା, ସେତେବେଳେ ସମସ୍ତେ ଚାହୁଁଥିଲେ କି କୌଣସି ନେତା, ମନ୍ତ୍ରୀ, ଅଫିସରଙ୍କ ଘର ପାଖରୁ ଏହା କାର୍ଯ୍ୟକାରୀ କରାଯାଉ ବୋଲି। କିନ୍ତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚାହିଁଥିଲେ ପ୍ରଥମେ ବସ୍ତି ବାସିନ୍ଦାଙ୍କଠାରୁ ଏହି ଯୋଜନା ଆରମ୍ଭ କରାଯାଉ ବୋଲି। ଏହିଭଳି ବସ୍ତି ବାସିନ୍ଦାଙ୍କ ପାଇଁ ମୁଖ୍ୟମନ୍ତ୍ରୀ କରିଥିବା ଅନେକ କାର୍ଯ୍ୟ ଉପରେ ସେ ଆଲୋକପାତ କରିବା ସହ ପୁଣି ଥରେ ମୁଖ୍ୟମନ୍ତ୍ରୀଙ୍କୁ ନିଜ ନେତା ରୂପେ ବାଛିବା ପାଇଁ ପାଣ୍ଡିଆନ ଲୋକଙ୍କୁ ଉତ୍ସାହିତ କରିଛନ୍ତି। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।